ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସେ ଆଜି ଗୋଟେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ଆପଣମାନଙ୍କ କମେଣ୍ଟ ଦେଖିକି ମୋତେ ବହୁତ ଖୁସି ଲାଗ୍ସି, ଯେହେତୁ ମୋର୍ ଲାଗି ଆପଣମାନେ କିଛି ଜାଣିପାରୁଛେଁ ବୋଲିକରି କହିଲେ, ଯାହା ହଉ ମୁଇଁ ଭିଡ଼ିଓ ବନାବାଟା ତାର୍ ମାନେ ଭଲ୍ ସକ୍ସେସ୍ ହେଲା ବୋଲି ଭାବସି ମୁଇଁ। ଆପଣମାନେ ଯଦି ଲାଇକ୍ ନି ଦେବେ କି କମେଣ୍ଟ ଯଦି ନି କରବେ ବେଲେ ମୋତେ କାଣା ଲାଗ୍ସି, ବୋଧେ ଇମ୍ପୋର୍ଟାଣ୍ଟ ନାଇଁନ କିଛି ଭିଡ଼ିଓରେ ମୁଇଁ ଦେବାଟା ଭୁଲ ହେଇଗଲା, ମୋତେ ଟିକେ ହେନ୍ତା ଲାଗ୍ସି। ଆପଣମାନେ କେନ୍ତା ଲାଗ୍ସି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବେ। ଆଉ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରବାଟା ନି ଭୁଲବେ। ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେସନ୍ ଭିତରେ ବି ସେୟାର କରିଦଉନ୍, ସମସ୍ତେ ଭିଡ଼ିଓ ଉପରେ ସବୁ ଫୁଲ୍ ଇନଫର୍ମେସନ୍ ପାଇପାରବେ। ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓ। ବ୍ୟାଙ୍କ ମିତ୍ର, MBK, CRP ଯେନ୍ ପୋଷ୍ଟ ମାନେ ବାହାରବା, ସେ ପୋଷ୍ଟ ଆପଣମାନେ କେନ୍ତା କି ଜାଣିପାରବେ ବାହାରଲା କି ନି ବାହାରଲା ବୋଲିକରି। ସେଥିଲାଗି ଆପଣମାନେ ଫାଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନେ SHGରେ ଥିବେ ବାଧ୍ୟ। SHGରେ ନେଇଥିଲେ ତ କେନ୍ସି ଫର୍ମ ବି ନି ପକେଇ ପାରନ୍। ସେଥିଲାଗି SHG member ହେବାର ଦରକାର। SHGରେ ଯଦି ଥିବେ, ICRP ଦିଦିମାନେ ଗାଁକେ ଆସିଥିବେ, ଆପଣମାନେ ସମସ୍ତେ ଜାଣିଥିବେ, ଘର ଘର ବୁଲିକରି ସର୍ଭେ କରିବେ କେନ୍ SHG କେନ୍ତା ଅଛନ୍ ବୋଲିକରି। ତାଙ୍କୁ ବି ଆପଣମାନଙ୍କର ଡିଟେଲ୍ ଦେବାକେ ପଡ଼ବା SHGର। ତାପରେ ସେମାନେ ଟୋଟାଲ୍ SHGକେ ନେଇକରି ମହାସଂଘର ତାର୍ମାନେ ଲିଷ୍ଟ ବନାବେ ଆମର, ଯେନ୍ଟାକି ପଞ୍ଚାୟତରେ ସେମାନେ ରହିବେ। ତାପରେ ସେତାର ପରେ ସେମାନେ କାଁ କରିବେ? ନୋଟିସ୍ ଛପେଇ ଦେବେ ଯେ ତାର୍ମାନେ ନୋଟିସ୍ କେନ୍ତା ଛପାବେ? ଗାଁର କାଥିମନକେ ଛପାବେ, ନାହେଲେ SHGର ଯେନ୍ ସେକ୍ରେଟାରୀ ପ୍ରେସିଡେଣ୍ଟ ଯେନ୍ ନମ୍ବର ମାନେ ଦେଇଥିବେ ଆପଣମାନେ, ସେମାନେ ସର୍ଭେ କଲା ବେଳକେ ସେ ନମ୍ବରରେ କଲ୍ କରିବେ। ସେଥିର୍ଲାଗି ସେମାନେ କଲ୍ କଲା ପରେ ମହାସଂଘର ମିଟିଂ ଯେନ୍ ଦିନ ହେବା, ସେଦିନ ଆପଣମାନଙ୍କୁ ସମସ୍ତଙ୍କୁ ସେ ମହାସଂଘ ମିଟିଂ ଆଟେଣ୍ଡ କରବାକେ ପଡ଼ବା। ମହାସଂଘ ମିଟିଂ ଆଟେଣ୍ଡ କଲା ବେଲକେ କାଣା ହେବା? ସେନ ସିଲେକ୍ଟ କରାହେବା, ବଛା ହେବା, ତାର୍ ମାନେ କିଏ କିଏ ମହାସଂଘରେ ରହିବାକେ ଚାହୁଁଛନ୍, ମେମ୍ବର ହିସାବରେ ରହିବାକେ ଚାହୁଁଛନ୍ କି ସେକ୍ରେଟାରୀ ପ୍ରେସିଡେଣ୍ଟ ହିସାବରେ ରହିବାକେ ଚାହୁଁଛନ୍, ସେ ଜାଗାରେ ଆପଣମାନେ ଠିଆ ଉଠିବେ। ଆଉ ଯଦି ମହାସଂଘର ସେକ୍ରେଟାରୀ ପ୍ରେସିଡେଣ୍ଟ ହିସାବରେ ରହିବାକେ ଚାହୁଁଛନ୍, ତାହେଲେ ଆପଣମାନେ କିଛି ପୋଷ୍ଟରେ ପକେଇ ନି ପାରନ୍। ଯଦି CLFର ସେକ୍ରେଟାରୀ ପ୍ରେସିଡେଣ୍ଟ ହିସାବରେ ପଛକେ ଆପଣମାନଙ୍କୁ ଚୟନ କରାଯିବା, ଯଦି ସେନ ରଖାଗଲା, ତାହେଲେ ଆପଣମାନେ ପକେଇ ପାରବେ। ଆଉ ଯେନ୍ ପୋଷ୍ଟରେ ଆପଣମାନେ ରହିବେ, ସେ ପୋଷ୍ଟଟା ଫାଷ୍ଟ ଆପଣମାନେ MBK ପକଉନ୍ କି CRP ପକଉନ୍ କି ବ୍ୟାଙ୍କ ମିତ୍ରରେ ପକଉନ୍, ଯଦି ପାଇସାରିଲା ପରେ ଗୋଟେ ପୋଷ୍ଟକେ ତାର୍ ମାନେ ଯେନ୍ଟାକି ଆମର EC member ହଉ କି ତାର୍ ମାନେ ସେକ୍ରେଟାରୀ ପ୍ରେସିଡେଣ୍ଟ ହଉ, ଯେନ୍ ପୋଷ୍ଟକେ ଗୋଟେ ଛାଡ଼ବାକେ ପଡ଼ବା। ସେଥିର୍ଲାଗି ଫାଷ୍ଟ ଆପଣମାନେ ତାର୍ ମାନେ ଫର୍ମ ପକାବେ, ପଇସା ହେଲା ପରେ ଛାଡ଼ବାକେ ପଡ଼ବା, ଆଗରୁ ନି ଛାଡ଼ବେ ହେଲା। ଯଦି ଆପଣମାନେ ସିଲେକ୍ସନ୍ ନି ହେଇପାରୁଛନ୍, ଇଣ୍ଟରଭ୍ୟୁରେ ସଫଳ ନି ହେଇପାରବା ବେଲେ ରହିପାରବେ କି? ସେଥିର୍ଲାଗି ଆପଣମାନେ ଫାଷ୍ଟ ଏକା ନି ଛାଡ଼ିଦେବେ। ଏଛେନ୍ ଯେହେତୁ EC ମେମ୍ବରମାନଙ୍କର ଦରମା ହେଇଗଲାନ ଆଉ ସେକ୍ରେଟାରୀ ପ୍ରେସିଡେଣ୍ଟ ବି ସାଲେରୀ ହେଲାନ, ଏଛେନ୍ CLFର ସେକ୍ରେଟାରୀ ପ୍ରେସିଡେଣ୍ଟର ସାଲେରୀ ନି ହେବାର୍ ତାହେଲେ ମୁଇଁ ନି କହେବାର୍ ହେବା ବୋଲିକରି, ଆଗକେ ହେଇ ବି ପାରେ ହେଲା। ଆପଣମାନେ ତାର୍ମାନେ ମୁଇଁ ଯଦି ହେବା ବୋଲି କହିଦେମି ବେଲେ ସେ କଥାକେ ତାର୍ମାନେ ସବୁଆଡ଼େ ଭାଇରାଲ୍ ହେଇଯିବା, ଆଉ ହେବା ବୋଲି କହିଛନ୍ ବୋଲି ସବୁଆଡ଼େ ଏବେ ନି ହୁଏ। ତାଲି ଏନ୍ତା କି ସେ ଆମେ ସେକ୍ରେଟାରୀ ପ୍ରେସିଡେଣ୍ଟର ଦରମା ଅଛି ବୋଲି ଜାଣିଥିନା କି EC ମେମ୍ବରମାନଙ୍କର ସେକ୍ରେଟାରୀ ଦରମା ଅଛି ବୋଲି ଜାଣିଥିଲା? ଧୀରେ ଧୀରେ ହେଲା। ଯେନ୍ଟାକି EC ମେମ୍ବରମାନଙ୍କର କାମ ଆଉ ତାଙ୍କର ଡ୍ୟୁଟି ଉପରେ ବି ଆପଣମାନଙ୍କୁ ଦିନେ ଭିଡ଼ିଓଟେ ଦେମି। ଆଗକେ ନି ଦେବାର୍ ତାଲି ମୁଇଁ ଆଗରୁ ଜଣେଇଛେ ଖାଲି କେଁ କାମ କରିବେ ବୋଲିକରି। ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେମି, ଟୋଟାଲ୍ ଭିଡ଼ିଓ ଦେମି, ଯେନ୍ଟାକି GPLFର ସେକ୍ରେଟାରୀ ପ୍ରେସିଡେଣ୍ଟ ହଉ କି ଆମର CLF secretary president ହଉ, EC ମେମ୍ବରମାନଙ୍କର 10 2 ରିପୋର୍ଟ ଟୋଟାଲ୍ ଆପଣମାନଙ୍କୁ ଇନଫର୍ମେସନ୍ ଦେମି। ଯେନ୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା, ସେ ଭିଡ଼ିଓରେ ଆପଣମାନେ ମୋତେ କମେଣ୍ଟ କରି କରି କେନ୍ ଭିଡ଼ିଓ ଉପରେ ଆପଣମାନେ ଦେଖବାକେ ଚାହୁଁଛନ୍, ମୋତେ କମେଣ୍ଟ ବକ୍ସରେ ଜଣାବେ। ଆଉ ମୁଇଁ ଆପଣମାନଙ୍କୁ ବହୁତ ଦିନ କହିଲିନ VRF ଫଣ୍ଡର ତାର୍ ମାନେ ଟୋଟାଲ୍ ରିପୋର୍ଟ ମୁଇଁ ଆପଣଙ୍କୁ ଦେମି ବୋଲିକରି, ହେଲେ ଆପଣମାନେ ଯେନ୍ ଯେନ୍ କମେଣ୍ଟ କରୁଛନ୍, ମୁଇଁ ଭାବୁଛେଁ ଆପଣମାନଙ୍କୁ ଯେନ୍ଟା ସାଙ୍ଗେ ସାଙ୍ଗେ ବେଶୀ ଦରକାରୀ ସେ ଭିଡ଼ିଓଟା ମୁଇଁ ଦଉଛେଁ। ଆଉ ବ୍ୟାଙ୍କ ମିତ୍ର, MBK, CRPର ଫୁଲ୍ ୱାଚ୍ ଟାଇମ୍ର ଯେନ୍ ଭିଡ଼ିଓ କି ଦେମି ମୁଇଁ ଆଗକେ ତାକୁ ଡ୍ୟୁଟି ଉପରେ, ସେ ଭିଡ଼ିଓ ବି ଆପଣମାନଙ୍କୁ ବହୁତ ଜଲ୍ଦି ମିଲ୍ବା। ଗୋଟେ ଭଉଣୀଟେ ପଚାରିଥିଲେ ବ୍ୟାଙ୍କ ମିତ୍ର, MBK, CRPର ତାକୁ ଡ୍ୟୁଟି ଉପରେ ଦେବାର୍ ଲାଗି। ମୁଇଁ ସେଥିଲାଗି ଭାବିଥିଲି ଆଜି ଦେମି ବୋଲିକରି, ହେଲେ ଫାଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନେ GPରେ ଥାଇକରି କେନ୍ କେନ୍ କେବେ କେବେ ପୋଷ୍ଟ ମାନେ ବାହାରବା ନି ଜାନବାର୍, ସେଥିଲାଗି ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେବାର୍ ଲାଗି ଖାସ୍ କରି ଭିଡ଼ିଓଟା ବନାଲି। ଆଉ ଆପଣମାନେ SHGରେ ଥିଲେ ଟୋଟାଲ୍ ଇନଫର୍ମେସନ୍ ପାଇଯିବେ। ନୋଟିସ୍ ଛପା ହେବା, ନୋଟିସ୍ ଛପା ହେଲେ ଆପଣମାନଙ୍କୁ କଲ୍ ବି ଯିବା। ଗାଁରେ ହେନ୍ତା ମିଟିଂ ବି ବସା ହେବା। କେନ୍ ମିଟିଂ ବସା ହେବା? ଯେନ୍ଟାକି ICRP ଦିଦିମାନେ ଆସିଥିବେ, ଟୋଟାଲ୍ SHG ମେମ୍ବରକୁ ନେଇକରି ଗାଁରେ ମିଟିଂ କରାଯିବା। ସେ ମିଟିଂରେ ଡିସାଇଡ଼୍ ହେବା ଯେ କେବେ ଆପଣମାନଙ୍କ ମହାସଂଘ ଗଠନ ହେବା। ସେ ମହାସଂଘ ଗଠନ ହେଲା ପରେ ଆପଣମାନେ ସେ ଜାଗାରେ ଏକା ICRP ଦିଦିମାନଙ୍କର ଏକା ଫର୍ମ ମାନେ ପାଇପାରିବେ। ଆଉ ଫାଷ୍ଟ ତ ଆପଣମାନଙ୍କର ଗଠନ ହେଲା ପରେ କାଣା ହେବା? ଆପଣମାନଙ୍କୁ କିଏ କିଏ MBK CRPରେ ପକା ହେବା ବୋଲିକରି ଫାଷ୍ଟ MBK CRP post ବାହାରବା, କିଏ କିଏ ପକାବେ ବୋଲିକି ଆପଣମାନଙ୍କୁ କୁହାଯିବା। ଆପଣମାନେ ଯଦି ପକାବା ଅଛି, ସେ ଜାଗାରୁ ଫର୍ମ ଧରି ଆନବେ। ଯଦି ସେ ଜାଗାରେ ଫର୍ମ ନେଇଥିବା, ଦିଦିମାନକେ ପଚାରିଦେବେ ଫର୍ମ କେନ ମିଲବା, କାଣା ମିଲବା। ତାପରେ ସେମାନେ ଫର୍ମ ଆନିକରି ଯଦି ଆମର GPLFର ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଯଦି ଦାୟିତ୍ୱଟା ଦେଇଥିବେ, ତାକୁ ଆପଣମାନେ ଫର୍ମଟା ପାଇପାରିବେ। ସେନୁ ଆନିକରି ଆପଣମାନେ ଅଫଲାଇନ୍ ଏକା ପକାବେ, ଏଇଟା ଅନଲାଇନ୍ ପକା ହୁଏ। ଅଫଲାଇନ୍ରେ ଆପଣମାନେ ଫର୍ମ ପକାଇ ପାରବେ। ନେକ୍ସଟ ଭିଡ଼ିଓ ଫେର୍ ଭେଟ ପଡ଼ିବି ଫ୍ରେଣ୍ଡସ୍, ସେତେବେଳେ ମୋତେ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ।